ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତଲସରା ଗ୍ରାମର ଅନେକ ସ୍ଥାନରେ ଖୁଲମଖୁଲା ଜୁଆ ଆଡ୍ଡା ଖେଳ ଚାଲିଛି। ଏହି ଜୁଆ ଖେଳ ତଲସରା ତଥା ଆଖପାଖ ଅଞ୍ଚଳର କିଛି ଅସାମାଜିକ ଯୁବକ ଓ କେତେଜଣ ଖାକି ପୋଷାକଧାରୀଙ୍କ ମିଳିତ ଉଦ୍ୟମରେ ଦିନ ଦୁଇପହରେ ବେଧଡ଼କ ଭାବେ ଚାଲିଛି। ଏହି ଜୁଆ ଖେଳ ଖେଳାଇବାରେ ପୋଲିସ ବାବୁ ଜଣକ ଭଲ ଭୂମିକା ନିର୍ବାହ କରୁଛନ୍ତି। ଆଉ ଜୁଆ ଖେଳାଉଥିବା ଦଲାଲମାନଙ୍କୁ କୁଆଡ଼େ କହୁଛନ୍ତି, ମୁଁ ଅଛି, ତମର କେହି କିଛି କରିପାରିବେ ନାହିଁ। ତଲସରାରେ ଥାନା ଥିବା ସତ୍ତ୍ୱେ ଥାନାର ଗୃହରକ୍ଷୀଙ୍କ ସହିତ ଜୁଆ ଖେଳାଇବା ଜନସାଧାରଣରେ ନିନ୍ଦା କରାଯାଉଛି। ଏହି ଜୁଆ ଆଡ୍ଡାକୁ ପ୍ରଶାସନର ନଜର ପଡୁଥିଲେ ମଧ୍ୟ ଏହା ଉପରେ ଧ୍ୟାନ ଦେଉନାହାନ୍ତି। ଖେଳର କିଛି ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲେ ମଧ୍ୟ ପୋଲିସ ଆଖି ବୁଜି ଦେଇଥିବା ଜନସାଧାରଣରେ ନିନ୍ଦା କରାଯାଇଛି। ଏହି ଜୁଆ ଆଡ୍ଡା ପାଇଁ ଅନେକ ପରିବାରର ଯୁବପିଢ଼ି ପଥଭ୍ରଷ୍ଟ ହେବା ସହ ଟଙ୍କା ପାଇଁ ମା ବାପାଙ୍କ ଉପରେ ଜୁଲମ କରୁଥିବା ଦେଖିବାକୁ ମିଳିଛି। ଏପରିକି ଏହି ଜୁଆ ଖେଳ ଖେଳି ଯିଏ ହାରିଯାଉଛି, ସେ ଆତ୍ମହତ୍ୟା କରିବା ପାଇଁ ଚାହୁଁଛି। ଏହି ଜୁଆ ଆଡ୍ଡାରେ ଏହି ଅଞ୍ଚଳର ସରକାରୀ ଶିକ୍ଷକ, ପୋଲିସ ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀଙ୍କ ସହିତ ଗରିବ ପରିବାରର ଲୋକେ ଜୁଆ ଖେଳୁଛନ୍ତି। ଏହି ଜୁଆ ଖେଳକୁ ଖେଳିବା ପାଇଁ ବାମରା, ଗାନ୍ଧୀଛକ, ସୁନ୍ଦରଗଡ଼ ଟାଉନ, ଝାରସୁଗୁଡ଼ା, ଛତିଶଗଡ଼, ଝାଡ଼ଖଣ୍ଡରୁ ଅନେକ ଲୋକ ଗାଡ଼ି ରିଜର୍ଭ କରି ଆସି ଖେଳୁଥିବା ଜଣାଯାଇଛି। ଏହି ଜୁଆ ଖେଳ ପ୍ରତ୍ୟେକ ଦିନ ଅଲଗା ଅଲଗା ଜାଗାରେ ଖେଳାଯିବାର ଜଣାପଡ଼ିଛି। ଯେଉଁ ଜାଗାରେ ଜୁଆ ଖେଳ ଖେଳାଯାଏ, ସେଠାରେ ମାଂସ ଭାତ ଜମିଥାଏ। ଏହି ମାଂସ ଭାତ ଭୋଜି କରିବାର କାରଣ ହେଲା, ଯଦି ଜିଲ୍ଲା ମୁଖ୍ୟାଳୟରୁ କୌଣସି ପୋଲିସ ସେଠାକୁ ଆସିଲେ ଜୁଆ ପଟି ଗୋଟିକୁ ଲୁଚାଇ ଦେଇ ଭୋଜି କରିବା ବାହାନା ପାଇଁ ଏ ପ୍ରକାର କରାଯାଇଥିବା। ଏହି ଜୁଆ ଆଡ୍ଡାକୁ ଅତି ଶୀଘ୍ର ବନ୍ଦ କରିବା ପାଇଁ ଦାବି ହେଉଥିବା ବେଳେ ପ୍ରଶାସନ ଚୁପ୍ ହୋଇ ବସିଛି। ଯଦି ଏହି ଜୁଆ ଆଡ୍ଡାଟି ବନ୍ଦ ନ ହୁଏ, ତାହେଲେ ପ୍ରତ୍ୟେକ ପରିବାରର ମହିଳାମାନେ ରାସ୍ତାରୋକ କରିବା ସହ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଜବାଜ ହେଉଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।